ପିଇବା ପାଣି ଏପର୍ଯ୍ୟନ୍ତ ଯୋଗାଇ ପାରୁନାହାନ୍ତି। କେନ୍ଦ୍ରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଇବା ପାଣି ଦେଲା ପରେ ଏମାନେ ବଡ଼ ବଡ଼ ହୋର୍ଡିଂ ମାରିକି କହୁଛନ୍ତି ଯେ ଆମେ ପିଇବା ପାଣି ଯୋଗେଇବୁ। ତେଣୁ ଏମାନେ କିଛି କରିପାରିବେ ନାହିଁ। ଯାହା କରିବାର କଥା କେନ୍ଦ୍ର ସରକାର କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ। ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ଫଲୋ ଓ ସେୟାର କରନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟିଆ ସହଯୋଗ ଆମକୁ ଆପଣମାନଙ୍କର ପସନ୍ଦର ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଆଗକୁ ଯଥେଷ୍ଟ ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଇବ।
ପିଇବା ପାଣି ଏପର୍ଯ୍ୟନ୍ତ ଯୋଗାଇ ପାରୁନାହାନ୍ତି। କେନ୍ଦ୍ରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଇବା ପାଣି ଦେଲା ପରେ ଏମାନେ ବଡ଼ ବଡ଼ ହୋର୍ଡିଂ ମାରିକି କହୁଛନ୍ତି ଯେ ଆମେ ପିଇବା ପାଣି ଯୋଗେଇବୁ। ତେଣୁ ଏମାନେ କିଛି କରିପାରିବେ ନାହିଁ। ଯାହା କରିବାର କଥା କେନ୍ଦ୍ର ସରକାର କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ।
ରୁହନ୍ତୁ, ମୁଁ ଲାଇଟ୍ ପକଉଛି।
ଆଜିକାର ମିଶ୍ରଣ ପର୍ବ ବିଷୟରେ ଆପଣ କ'ଣ କହିବେ?
ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ହେଲେ, ଆପଣମାନେ ଦେଖିଛନ୍ତି ସାଧାରଣ ଲୋକଙ୍କର ଉତ୍ସାହ ଏବଂ ଏଠି ଯେଉଁ ଯୁବକମାନେ ରହିଲେ ତାଙ୍କର ଉତ୍ସାହ, ତାଙ୍କର ପ୍ରୟାସ ଫଳରେ ପ୍ରତିକୂଳ ପାଗ ସତ୍ତ୍ୱେ, ଏତେ ବର୍ଷା ସତ୍ତ୍ୱେ ସାଧାରଣ ଲୋକଙ୍କର ଉପସ୍ଥିତି ଗୋଟେ ଜିନିଷ ସୂଚନା ଦେଉଛି ଯେ ବିଜୁ ଜନତା ଦଳର ସରକାର ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ 2024ରେ ଓଡ଼ିଶାରେ ଆସୁଛି। ଏ ସରକାର ହେଉଛି ଗୋଟେ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଦୁର୍ନୀତିଗ୍ରସ୍ତ ସରକାର। ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଆଜି ଓଡ଼ିଶାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନେ ଜନସାଧାରଣ ନିର୍ବାଚିତ କରି ପଠାଇଛନ୍ତି, ସେମାନେ ଶାସନ ଦାୟିତ୍ୱରେ ରହିବା କଥା। ଆପଣ ଓଡ଼ିଶାରେ କ'ଣ ହେଉଛି ଜାଣିସାରିଛନ୍ତି। ଏମାନେ ସାଧାରଣ ଓଡ଼ିଶାଙ୍କୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ମୁଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଏ ସରକାରକୁ ଜଲ୍ଦି ଏଠାରୁ ହଟାନ୍ତୁ, ନହେଲେ ଓଡ଼ିଶାରେ ଆଗାମୀ ଦିନମାନଙ୍କରେ ଦୀର୍ଘ 24 ବର୍ଷ ଶାସନ କଲା ପରେ ଯାହା ହେଇନପାରିଛି, ମୁଁ ତ ଭାବୁଛି ଆଗାମୀ 50 ବର୍ଷ ଶାସନ ରୁହନ୍ତୁ, ତଥାପି କିଛି ହେବ ନାହିଁ। ପିଇବା ପାଣି ଏପର୍ଯ୍ୟନ୍ତ ଯୋଗାଇ ପାରୁନାହାନ୍ତି। କେନ୍ଦ୍ରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଇବା ପାଣି ଦେଲା ପରେ ଏମାନେ ବଡ଼ ବଡ଼ ହୋର୍ଡିଂ ମାରିକି କହୁଛନ୍ତି ଯେ ଆମେ ପିଇବା ପାଣି ଯୋଗେଇବୁ। ତେଣୁ ଏମାନେ କିଛି କରିପାରିବେ ନାହିଁ। ଯାହା କରିବାର କଥା କେନ୍ଦ୍ର ସରକାର କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ। ଏମାନଙ୍କର ଗୋଟେ ଯେଉଁ କେନ୍ଦ୍ରରୁ ଯୋଜନା ଆସୁଛି, ସାଧାରଣ ଲୋକମାନଙ୍କ ପାଖରେ ଠିକ୍ ସେ ପହଞ୍ଚେଇ ପାରୁନାହାନ୍ତି। ତା ମାନେ ତା ଅର୍ଥ ହେଉଛି ମାନେ ପୋଷ୍ଟମ୍ୟାନର କାମ ବି ଠିକ୍ ସେ କରିପାରୁନାହାନ୍ତି, ଏମାନେ ସରକାର କ'ଣ ଚଳେଇବେ? ତେଣୁ ଆଜି ଏ ମିଶ୍ରଣ ପର୍ବ ଗୋଟେ ସୂଚନା ଦେଉଛି ଯେ ଆଗାମୀ ଦିନ
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।